ଜୟ ଜୟ ରଘୁନାଥ କୌଶଲ୍ୟା ନନ୍ଦନ, ଜାନକୀ ହୃଦ ଚନ୍ଦନ କୋଦଣ୍ଡ ମଣ୍ଡନ, ଭାତୃପ୍ରବଣ ଲକ୍ଷ୍ମଣ ଦକ୍ଷିଣ ମଣ୍ଡନ, ଜାନକୀ ଯଜ୍ଞ ସମ୍ଭୂତା ବାମେ ଶୋଭାବନ। ବାମରେ ମା ସୀତାଙ୍କୁ ଦର୍ଶନ କଲେ ଏବଂ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିସାରିଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭବ, କ'ଣ ରହିଛି ତାଙ୍କର ଅଭିଜ୍ଞତା, ସେ ବିଷୟରେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ। ଆଜ୍ଞା ନମସ୍କାର, ଜୟ ଶ୍ରୀରାମ। କେଉଁଠୁ ଆସିଥିଲେ ଆଜ୍ଞା, ଆଉ ଆପଣଙ୍କର ପରିଚୟ ଟିକେ ଦେବେ?
ଓଡ଼ଗାଁରୁ ଆସିଥିଲି, ରାଜେନ୍ଦ୍ର କୁମାର ମହାପାତ୍ର, ଓଡ଼ଗାଁରୁ ଆସିଥିଲି।
ଆଶୁତୋଷ ମହାପାତ୍ର, ରାଜେନ୍ଦ୍ର କୁମାର ମହାପାତ୍ର, ଓଡ଼ଗାଁରୁ, ମାନେ ଏଇ ପାଖରୁ, ନୟାଗଡ଼ ଜିଲ୍ଲାରୁ। ଆପଣ ଜାଣିଥିଲେ ବହୁତ ଦିନ ଧରିକି ଏଠି ରାମ ମନ୍ଦିର ହୋଇଛି ବୋଲି। ଏଠି କେତେ ଦିନ ହେଲା ଭାବିଥିଲେ ଆଉ ଆଜି କେମିତି ଆସିଲେ? ମହାପ୍ରଭୁଙ୍କର ଡୋରି କେମିତି ଲାଗିଲା ଆଉ କ'ଣ ରହିଛି ଆପଣଙ୍କର ଅନୁଭବ?
ମନ୍ଦିର ପ୍ରତିଷ୍ଠା ହେବାର କିଛି ଦିନ ଭାବିଥିଲୁ ଆସିବୁ ବୋଲି, ପୁଣି କିଛି ଦିନ ପରେ ଆସିକି ଗୋଟେ ଥର ବୁଲିକି ଗଲୁ। ଆସିକି ମନରେ ଯାହା ବି ଥିଲା ଭଗବାନଙ୍କ ପାଖରେ ମନସ୍କାମନା କରିଥିଲୁ। ଆମର ମନସ୍କାମନା ପୂର୍ଣ୍ଣ ହେଲେ ପୁଣି ଆମେ ଏଥିରେ ଆପଣଙ୍କ ପାଖକୁ ଦେଖା କରିବୁ।
ମନସ୍କାମନା ପୂର୍ଣ୍ଣ ହେଲେ ଆଉ ଥରେ ଦର୍ଶନ କରିବା ପାଇଁ ଆସିବେ ବୋଲି ଏଇଆ ମାନସିକ ରଖିଛନ୍ତି। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲି ଆମେ ଆଶା କରୁଛୁ। ଆଉ ଏଠାକାର ସୁବିଧା ଅସୁବିଧା ବିଷୟରେ ଟିକେ ଆମକୁ କହିବେ?
ଆଜି ହିଁ ଆମର ମନସ୍କାମନା ପୂର୍ଣ୍ଣ ହେଇଛି। ଆମେ ଯେଉଁ ଗଲାଥର ଆସିଥିଲୁ।
ଦର୍ଶକ ବନ୍ଧୁ, ମନସ୍କାମନା ରଖିଥିଲେ ଭକ୍ତ, ଆଉ ନୂତନ ବର୍ଷରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି, ଯେଉଁଥିପାଇଁ ସିଏ ଆଜି ମନ୍ଦିରକୁ ଆସିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଦର୍ଶନ କରିବା ପାଇଁ। ତାଙ୍କର ମନସ୍କାମନା କ'ଣ ରଖିଥିଲେ ଆଉ କ'ଣ ପୂର୍ଣ୍ଣ ହୋଇଛି, ସେ କଥା ମଧ୍ୟ ଜାଣି ବୁଝିବା। କ'ଣ ପୂର୍ଣ୍ଣ ହୋଇଛି ଆଜ୍ଞା, କ'ଣ ମନସ୍କାମନା ରଖିଥିଲେ?
କିଛି ଦୁର୍ଘଟଣା ବଶତଃ ପାରିବାରିକ ମୋର ବିଚ୍ଛେଦ ରହିଥିଲା। ଆଜି ଯେହେତୁ ପାରିବାରିକ ମୋର ବିଚ୍ଛେଦ କଟିକି ଆମେ ମା ପୁଅ ହଉ, ପରିବାର ଭିତରେ ଗୋଟେ ସମସ୍ୟା ଆସିଛି, ମନସ୍କାମନା ସେଇଟା ମିଳନ ହେଇଛି ଆମର, ସେଇଟା ମହାମିଳନ। ଏ ନୂତନ ବର୍ଷରେ ଆମେ ସେଇଟାକୁ ଭଗବାନଙ୍କ ପାଖରେ ସମର୍ପଣ କରୁଛୁ ଯେ ଆମେ ଏମିତି ପରିବାର ସବୁବେଳେ ସମସ୍ତଙ୍କ ରହିଥାଉ।
ମୋର ଦେହ ଶୀତେଇ ଉଠୁଛି, କାହିଁକି ନା ଭାବକୁ ନିକଟ ସେ ଅଭାବକୁ ଦୂର, ଭାବରେ ଡାକିଲେ ସେ ହୁଅଇ ନିଜର। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ହୃଦ ଚନ୍ଦନ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ, ସେ ତ ଭକତ ଜୀବନ ଧନ। ପାରିବାରିକ ଜୀବନରେ ବିଶୃଙ୍ଖଳା ଥିଲା ବନ୍ଧୁଙ୍କର, ଶ୍ରଦ୍ଧାଳୁଙ୍କର, ଯାହା ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ତାକୁ ସମାଧାନ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ସେଇଥିପାଇଁ ଭକ୍ତ ଆଜି ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଆଉ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେବା ସହିତ ଜୀବନ ସୁଖମୟ ହେଉ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।